ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗରେ ସ୍ୱାଗତ। ତ ଗାଇଜ୍, କିଛି ପୂଜା ଫଙ୍କସନ୍ ସରିଗଲା। ତ ଏମିତିକି ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଏବଂ ଭସାଣି ମଧ୍ୟ ସରିଗଲା, ଭଲରେ ଭଲରେ ସରିଗଲା। ଏବଂ ଆଗକୁ ମଧ୍ୟ ଅଛି, ଆଗକୁ ଅଛି ପୂଜା ଫଙ୍କସନ୍ ବହୁତ କିଛି ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ତା ଆଗରୁ ତ ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ ବୁଲିବାକୁ। ତ ଚାଲନ୍ତୁ ଯିବା। ଆଜି ଆମେ ଯେଉଁ ଜାଗାଟିକି ଯାଉଛୁ, ସେ ଜାଗାଟି ହେଉଛି ଆମ ଗାଁ ଠାରୁ 20 କିଲୋମିଟର ଡିଷ୍ଟାନ୍ସ ଭିତରେ ହେବ, ଦଦରାଘାଟି ଡ୍ୟାମ୍। ତ କିଛି ଲୋକ ମଧ୍ୟ ଦେଖିଥିବେ, ସେଇ ଡ୍ୟାମ୍କୁ ଦେଖିଥିବେ ଏବଂ କିଛି ମଧ୍ୟ ଦେଖିନଥିବେ। ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ବି ଦେଖନ୍ତୁ ଏବଂ ଯେଉଁମାନେ ଦେଖିନାହାନ୍ତି ବି ସେମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକି ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦେବେ ଦେଖିସାରିଲା ପରେ, ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ଗାଇସ୍, ଫାଇନାଲି ଦଦରାଘାଟରେ ପହଞ୍ଚିଗଲୁ। ଏ ପାଖରେ ଦେଖିପାରୁଥିବେ ଦଦରାଘାଟି ଡ୍ୟାମ୍। ତ ଚାଲନ୍ତୁ ଯିବା ତଳକୁ। ତ ଗାଇସ୍, ଆମର ବି ସେମିତି କିଛି ପ୍ଲାନିଂ ନଥିଲା କି ଆସିବୁ, ଆଜି ଆସିବୁ କି କାଲି ଆସିବୁ, ସେମିତି କିଛି ପ୍ଲାନିଂ ନଥିଲା। ହେଲେ ଆମେ ଡାଇରେକ୍ଟ ଏମିତି ବସିଥିଲୁ, କିଛି କାମ ନଥିଲା। ତ ମୁଁ କହିଲୁ ଚାଲ ଯିବା ଡ୍ୟାମ୍ ଆଡ଼େ ବୁଲିକି ଆସିବା ଭାରି। ତ ଫାଇନାଲି ଆମେ ଡ୍ୟାମ୍ ଆଡ଼େ ଆସିଛୁ। ତ ଏଇ ଦେଖିପାରୁଥିବେ, ବହୁତ ବହୁତ ଦିନ ପରେ ଆକ୍ଚୁଆଲି ଆସୁଛି ମୁଁ, ମାନେ ବହୁତ ଦିନ ହେଲା ଆସିଥିଲି, ଆଉ ମିନିମମ୍ ବର୍ଷେ 2 ବର୍ଷ ପୂର୍ବରୁ ଆସିଥିଲି, ଏବେ ଆଉ ଥରେ ଆସିଛି। ଆଉ ଆପଣ ମଧ୍ୟ ଦେଖନ୍ତୁ। ତ ଗାଇସ୍, ଆମେ ଆସିବାର ଆଜି କିଛି ପ୍ଲାନିଂ ନଥିଲା, ହେଲେ ଏକାଠି ଯୋଉ ବସିଥିଲୁ, ମାନେ ବୁଲିବା ପ୍ଲାନ୍ ଗୋଟେ ରହିଲା। ଆଉ ଯେ କାଳା ଭାଇ କହିଲେ ନା କୁଆଡ଼େ ଯିବା କ'ଣ ନାହିଁ, ତ ଚାଲ ଯିବା ଦଦରାଘାଟି ବୋଲି। ତ ଆମେ ସମସ୍ତେ ଆସିଛୁ ଦଦରାଘାଟି, ଦେଖିପାରୁଥିବେ, ଆସିକି ବୁଲାବୁଲି ମଧ୍ୟ ଚାଲିଛି, ମଜାମସ୍ତି ଚାଲିଛି। ଆଉ କାଳା ଭାଇ, କେମିତି ଲାଗୁଛି କହିଲ?
ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କ ସାଥିରେ ଯୋଉଠି ବି ରୁହେ, ମୋତେ ସମସ୍ତଙ୍କ ସାଥିରେ ବେଶୀ ଭଲ ଲାଗେ ତ।
ଆଉ ଭଲ ଲାଗୁଛି ତ?
ବହୁତ ବାଟରୁ ମୁଁ ଆଇଛି ମାନେ।
ଆଉ ସମସ୍ତେ ମଧ୍ୟ ବୁଲିକି ଆସିବୁ। ହାପି ସାରେ, କେମିତି ଲାଗୁଛି? ମାନେ ବହୁତ ଦିନ ପରେ ଭୁବନେଶ୍ୱର ଆସିଲେ କେମିତି ଲାଗୁଛି, ବୁଲାବୁଲି ଲାଗୁଛି?
ଭୁବନେଶ୍ୱର ଅପେକ୍ଷା ଗାଁଟା ଭଲ ଲାଗୁଛି, ଆଉ କ'ଣ ଲାଗିବ?
ଭଲ ବେଶୀ ଲାଗିବ, ଭଲ ଲାଗିବ। ଆଉ କେମିତି ଲାଗୁଛି?
ମୁଁ ତ 800 କିଲୋମିଟର ଆଇଛି ଦଦରାଘାଟି ଦେଖିବି ବୋଲି, ବହୁତ କଷ୍ଟରେ 3 ଦିନରେ ପହଞ୍ଚିଛି ଆଜି ଏଇଠି। ଆଉ ହେଲମେଟଟା ବର୍ତ୍ତମାନ ଖୋଲି ଟିକେ ଦେଖିବି ଆଉ।
ତ ଆପଣମାନଙ୍କୁ ବି କେମିତି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ, ଆଉ ଗୋଟେ ଦେଖନ୍ତୁ ଗୋଟେ ଜିନିଷ, ମୁଁ ଆସିବାର ବର୍ଷେ 2 ବର୍ଷ ତଳେ ଆସିଥିଲି, ଆଉ ଅଧିକ ପାଣି ଥିଲା। ମୁଁ ଯେଉଁ ଥର ଆସିଥିଲି ୟାଠାରୁ ଅଧିକ ପାଣି ଥିଲା। ଏବେ ତ ମାନେ ବହୁତ ପାଣି କମିଯାଇଛି, ଆଉ କିଛି ଡେଭଲପ୍ ବି ମଧ୍ୟ କରିଛି। ଆଉ ତ ଭିଡ଼ିଓରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମଧ୍ୟ। ଆଉ ଦେଖିପାରୁଥିବେ କୋଉଭଳିଆ କେମିତି ଟୋଟାଲ ଭିଉଟା ତାର।
ଆମ ସମସ୍ତଙ୍କର ବୁଲାବୁଲି ସରିଗଲା ଆଉ ଆସିକି ମଧ୍ୟ ବହୁତ ଖୁସି ଲାଗିଲା ସମସ୍ତେ ବୁଲିକି। ଆଉ ପ୍ଲାନିଂ ନଥିଲେ ବି ସୁଦ୍ଧା ଆସିକି ବୁଲିଲୁ। ଏ ଛୋଟିଆ ଭିଡ଼ିଓଟି ହେଇଛି ଆଉ ଆପଣଙ୍କୁ ନିଶ୍ଚିତ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଆଉ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ବ୍ଲଗରେ ଯିବା। Tata, bye bye, take care, love you.